ଜାମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କୁ ଆର୍ଥିକ ସହାୟତା ଦେଲେ ଓଡ଼ିଆ ଚଳଚ୍ଚିତ୍ର ତାରକା ଅର୍ଧେନ୍ଦୁ। ଶହୀଦଙ୍କ ଗାଁରେ ପହଞ୍ଚି ଶହୀଦ ପରିବାର ଲୋକଙ୍କ ହାତରେ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟତୀତ କିଛି ଘରୋଇ କମ୍ପାନୀ, ବଲିଉଡ ଅଭିନେତା ଅଭିନେତ୍ରୀ ଏବଂ ଭାରତୀୟ କ୍ରିକେଟରମାନେ ପୁଲୱାମାର ଶହୀଦମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଏକମାତ୍ର ଓଡ଼ିଆ ସିନେ ତାରକା ଅର୍ଧେନ୍ଦୁ ସହାୟତା ଅନୁଦାନ ପ୍ରଦାନ କରିଛନ୍ତି ଏବଂ ଓଲିଉଡକୁ ଗୌରବାନ୍ୱିତ କରିଛନ୍ତି। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 44 ଜଣ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରୁ ଦୁଇ ଓଡ଼ିଆ ଯବାନ ଶହୀଦ ହୋଇଥିଲେ। ସେ ହେଲେ ଜଗତସିଂହପୁରର ପ୍ରସନ୍ନ ସାହୁ, ନିଆଳି ଥାନା ଅନ୍ତର୍ଗତ ରତନପୁର ଗାଁର ମନୋଜ ବେହେରା। ଏହି ଦୁଇ ଶହୀଦଙ୍କୁ ସହାୟତା ଦେଇଥିଲେ ଚଳଚ୍ଚିତ୍ର ଅଭିନେତା ଅର୍ଧେନ୍ଦୁ। ଚଳଚ୍ଚିତ୍ରରେ ନିଜର ଅଭିନୟ ଜାରି ରଖିଥିବା ଅର୍ଧେନ୍ଦୁଙ୍କ ଭିତରେ ଦେଶପ୍ରେମ ଓ ସମାଜସେବା ମନୋଭାବ ରହିଛି ଜାଣି ଶହୀଦଙ୍କ ଗାଁ ଲୋକ ବହୁତ ଖୁସି ହୋଇଥିଲେ ଏବଂ ଏହି ଖବର ଶୁଣି ପୋଲସରା ଅଞ୍ଚଳରେ ବି ଅର୍ଧେନ୍ଦୁଙ୍କୁ ପ୍ରଶଂସାର ସୁଅ ଛୁଟିଛି।